ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ ମୋ କିଚେନରେ ବନେଇବି ଚାଉମିନ। ସ୍ପେଶାଲ ଚାଉମିନ ପାଇଁ ଫାଷ୍ଟ ମୁଁ କଡ଼େଇ ବସେଇ ସେଥିରେ ତେଲ ଦେଇଛି ଏବଂ ଆଉ ଗୋଟେ ପଟେ ପାଣି ବି ଗରମ କରୁଛି ଚାଉମିନ ସିଝେଇବା ପାଇଁ। ପାଣି ଫୁଟି ସାରିଲାଣି, ସେଥିରେ ଆମେ ଫାଷ୍ଟ ଚାଉମିନ ପକେଇଦେବା। ଚାଉମିନ ସିଝିବା ଭିତରେ ଏପଟେ ଆମେ ଅଣ୍ଡା ଭାଜିବା। ଚାଉମିନକୁ ବେଶୀ ସିଝେଇବେନି। ଏବେ ମୁଁ ଅଣ୍ଡା ଦୁଇଟା ଭାଜିକି ତାକୁ ରଖିଦେବା ଆମେ ଫାଷ୍ଟ। ଦେଖନ୍ତୁ, ଆମର ଅଣ୍ଡା ଭୁଜିଆଟା ହେଇଗଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଚାଉମିନ ଯେଉଁ ସିଝେଇଥିଲେ ହେଇଗଲାଣି। ତାକୁ ଏବେ ପ୍ଲେଟ୍କୁ କାଢ଼ିକି ତାକୁ ଟିକେ ଖେଳେଇ ଦେବେ। ଖେଳେଇ ଦେଲେ ସେ ପିଆଜ ପକେଇବା। ପିଆଜ ଟିକେ ଭାଜି ହେଇଗଲେ ଗାଜର ପକେଇବା। ପିଆଜ ଟିକେ କଞ୍ଚା ଭାଜିବେ, ମାନେ 100% ନ ଭାଜିକି 50% ପିଆଜଟା ଭାଜିବେ। ପିଆଜ ଆମର ହେଇଗଲାଣି। ଏବେ ଆମେ ସେଥିରେ ଗାଜର ପକେଇବା। ଗାଜର ଏବେ ହେଇ ଆସିଲାଣି। ଏବେ ଆମେ ସେଥିରେ ଟମାଟୋ ପକେଇଲେ, ଟମାଟୋ ଟିକେ ଭାଜିଦେବା। ଟିକେ ସ୍ପାଇସି ହେବା ପାଇଁ ଗୋଟେ କଞ୍ଚା ଲଙ୍କା ପକେଇଦେବା। କଞ୍ଚା ଲଙ୍କା ପକେଇଲେ ତାର ବାସ୍ନା ବି ଅଲଗା ଆସେ। ଏବେ ଆମର ଟମାଟୋ କଷି ହେଇଗଲାଣି। ସେଥିରେ ଆମେ ଗୋଟେ ଚାମଚ ଚାଉମିନ ମସଲା ପକେଇଲେ, ଅଳ୍ପ ହଳଦୀ ଗୁଣ୍ଡ ପକେଇକି ତାକୁ ଟିକେ କଷିଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ପାଉଡ଼ର ଏବଂ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ଟିକେ କଷିଦେବା। ଟିକେ କଷି ହେଇଗଲେ ଏବେ ଆମେ କୋବି ପକେଇବା। କୋବି ପକେଇ ଗ୍ୟାସ୍କୁ ଆଞ୍ଚକୁ ସିମ୍ କରିଦେଇ ତାକୁ ଘୋଡ଼େଇ ଦେବା, ନହେଲେ କୋବିଟା ଟିକେ କଞ୍ଚା ରହିବ। କୋବି ଜଷ୍ଟ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, କୋବି ଆମର ଏବେ ହେଇଗଲାଣି। ଆମେ ଏବେ ସେଥିରେ ସିଝା ହୋଇଥିବା ଚାଉମିନ କି ପକେଇବା। ଚାଉମିନ ପକେଇଲା ବେଳେ ଟିକେ ଅଲଗା ଅଲଗା କରି ଚାଉମିନକୁ ପକେଇବେ, ଗୋଟି ଗୋଟି କରି। ଚାଉମିନ ପକେଇ ସାରିଲେ ସେଥିରେ ଆମେ ଅଣ୍ଡା ଭଜା ହୋଇଥିବା ଅଣ୍ଡାକୁ ପକେଇଦେବା। ପକେଇ ତାକୁ ଏକାଠି ଗୋଳେଇଦେବା। ଏବେ ଆମର ଚାଉମିନ ରେଡ଼ି ହେଇଗଲାଣି। ତାକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ଟମାଟୋ ସସ୍ ଦେଇ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ଗରମା ଗରମ ସ୍ପେଶାଲ ଏଗ୍ ଚାଉମିନ। ଆଉ ଏବେ ଆଉ ଉପରେ ଆମେ ଟମାଟୋ ସସ୍ ଦେଇ ତାକୁ ଗରମା ଗରମ ଖାଇବା। ଆପଣ ଯଦି ଚାହିଁବେ ଚିଲି ସସ୍, ସୋୟା ସସ୍ ବି ପକାଇ ପାରିବେ। ମୋର ସେଗୁଡ଼ା ସବୁ ପସନ୍ଦ ନୁହଁ, ତେଣୁକରି ମୁଁ ପକାଏନି। ଦେଖନ୍ତୁ, ଇଏ ଏବେ ପ୍ରସ୍ତୁତ ହୋଇଗଲା ସ୍ପେଶାଲ ଚାଉମିନ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବେ।